ହାଏ, ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ମୁଁ ଏବେ ଦିନ 11:30 ହେଇଗଲାଣି। ତ ଏବେ ଦେଖନ୍ତୁ ଛୁଆମାନେ କେମିତି ମେକଅପ୍ ହେଉଛନ୍ତି। ସାନ ଝିଅ ତ ପୁରା ମେକଅପ୍ ଏମିତି ହେଇକି ପୁରା ନାହିଁ, ଗାଲ ଫାଲ ଲାଲ ହେଇକି ଅବସ୍ଥା। ତ ଦେଖନ୍ତୁ ଫ୍ରେଣ୍ଡ, ରୋଷେଇ କଲାବେଳେ ଗୋଟେ ଛିଟକା ପଡ଼ି କେମିତି ଫୁଟକା ହେଇଛି। କେତେ ବଡ଼ ଟିକେଟେ ହେଇଥିଲା, ଗୋଟେ ବଡ଼ଟେ ହେଇଗଲାଣି। ଦେଖି ଚାହିଁଲା ପଟେ ଛୁଆ। ହେଇ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମେକଅପ୍ ହେଇଛି ସାନ ଝିଅ ହେଇ। ଆଉ ଦେଖନ୍ତୁ ଏଠି ଅପା ହେଇ ନେଇ ଅପାର ଏଇଟା ସର୍ଟସରେ ପଡ଼ିବ। ତ ସେ ମେକଅପ୍ ହେଉଛନ୍ତି। ଆମକୁ କେତେ ମିନିଟ୍ କହିଲେଣି ମେକଅପ୍ ହେବା ପାଇଁ, ଭିଡ଼ିଓ କରିବା ପାଇଁ, ଆମେ କିଛି କରୁନି। ଆଉ ଜଣେ ହାଇ ଅପାର ସରିଲା ପରେ ସାନର ଆରମ୍ଭ ହେବ। ଆଉ ସେ
ହେଲ୍ପର କାମରେ ଅଛି, ହେଲ୍ପର।
ସେ କରିସାରିଲା ପରେ ହେବ। ଆଉ
ପାର୍ଲର।
ହେଇଗଲା। ଆଉ କ'ଣ ଲଗେଇବ? ଲଗାଅ।
ଆମେ ଗୋଟେ କନସିଲରଟା ଆଣିଲେ, କନସିଲର ଏଇଟା।
ଲଗାଅ, ଆଉ ଟିକେ ଲଗାଅ। ଆଉ ତାପରେ ଲଗାଅ। କର। ତାପରେ ଲଗାଅ, ଲଗାଅ ଆଖିରେ। ତାପରେ ସେପଟେ ଲଗାଅ। ତାପରେ ସେ ଆଖି। ଆଉ ଟିକେ ଲଗାଅ ବୋଲିକି। ଏଇ ଟାଣିକି।
ଖାଲି ନର୍ମାଲ ମେକଅପ୍, କ୍ୟାମେରାରେ ଭଲ ଆସିବ।
ଭଲି ଲଗାଅ, ଭଲି ଲଗାଅ। ଏମିତି ହାଇ କରିଦିଅ। ଟିକେ ହସିଦିଅ ଟିକେ।
ଛୁଆମାନେ ଲଗାନ୍ତି, ବଡ଼ ଚୁଟି ନୁହଁ।
ନା, ଛୋଟ ଛୋଟ ତୁ ମାନ।
କଲରଟା ଡିପ୍ ଆସିବ।
ବଡ଼ଟା ହଁ ତ।
ହୁଁ, ବଡ଼ଟା ନେଇଥିଲି, ଆଣିଥିଲୁ ନା? ହଁ ମା।
ଏବେ ରୋଷେଇ ସରିଗଲାଣି। ତ ମୁଁ ମଝିରେ ମଝିରେ ଟିକେ ଟିକେ ମାନେ ବ୍ଲଗ୍ କରିଦେଉଛି। ତ ସେମିତି କିଛି ନାହିଁ, ମାନେ ଇମ୍ପୋର୍ଟାଣ୍ଟ ଜିନିଷ କିଛି ଦେଖିବାର, ଏମିତି ଟିକେ ଟିକେ କରିଦେଉଛି। ତ ସବୁଦିନ 10:30 ରୋଷେଇ ସରେ, ତ ଆଜି ବହୁତ ଶୀଘ୍ର ରୋଷେଇ ସରିଯାଇଛି। ତ ଦେଖନ୍ତୁ କ'ଣ କ'ଣ ମୁଁ ରୋଷେଇ କରୁଛି। ଏଇଟା ଗୋଟେ ପୋଟଳ ଆଳୁ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍। ତ ଭାତ ଖିଆ ହେବ, ରୁଟି ବି ଖିଆ ହେବ। ତ ଏଠି ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛଟା ଅଧା ଭଜା ହେଇଛି। ଯେହେତୁ ଗରମ ଗରମ ମାଛ ଭଜା ଖାଇବେ, ସେଥିପାଇଁ ଅଧା ଭଜା ହେଇଛି। ପୁଣି ଖାଇଲା ବେଳେ ଆଉ ଥରେ ଗରମ କରାହେବ। ଦେଖିବା। ତ ରୋଷେଇ ଶୀଘ୍ର ସରିଗଲା ପରେ ବସିକି ଏନ୍ଜୟ କରୁଛନ୍ତି, ବସିଛନ୍ତି ରୁମ୍ରେ। ଆଉ ଛୁଆମାନେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ରୋଷେଇ ଶୀଘ୍ର ସରିଗଲା ବୋଲିକି ଦୁଇ ଜଣ ପଡ଼ିଛନ୍ତି। ହେଲେ ବଡ଼ ଯା, ଇଏ ହେଇ ଆମ ସାନ। ସାନ ଟୋଟାଲି କିଛି କରୁନାହିଁ, ଖାଲି ଶୋଉଛି, ମୋବାଇଲ ଦେଖୁଛୁ। ସତ ନା ମିଛ?
ସତ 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 ନୁହେଁ, ପୁରା ମିଛ। ସମସ୍ତେ ମିଶିକି କରୁଛେ।
ଆଉ ଇଏ ହେଲା ଆମ କୁଟରି। ଇଏ ହେଇ କୁଟରି, ଏଠି ହାଇ କର ଟିକେ, ହାଇ।
ହାଇ କରିଦେ, ହାଇ କରିଦେ।
ଇଏ ସବୁ ହେଇ ଏଇ ଛୁଆ, ହେଇ ଟିକେ ଗୀତ ଗାତ, ଟିକେ ଗୀତ ଗାତ ଟିକେ। ପୁତ୍ରମଣିଙ୍କର ଟିକେ ଭଲ ହେଇଯାଇଛି ତ ଟିକେ, ସେଥିପାଇଁ ଦୁଃଖର ବିଷୟ ଯେ ତାର ନାହିଁ ତ ଟିକେ ଟିଭିଟା, ସେଥିପାଇଁ ବସିଛନ୍ତି ଦୁଃଖର। ଆମର କେବୁଲ ଉପରେ ବି ନାହିଁ, ତଳେ ବି ନାହିଁ, ସେଥିପାଇଁ ଦୁଃଖର ବିଷୟ, ଛୁଆଟା ମୋର ଦୁଃଖର ମନ ଦୁଃଖ ହେଉଛି ବାବା।
ନା।
ଆଉ ବହୁତ ମନ ଦୁଃଖ। ତାକୁ ଟିକେ ଫୋନ୍ ମୋବାଇଲ ବି ଦଉନାହାନ୍ତି, ଟିଭି ବି ନାହିଁ। ଛୁଆଟା ମୋର ଏକରେ ତ ମାନେ ବାହାରିଥିଲା ଯେ ବସନ୍ତ ଟିକେ ଟିକେ ଭଲ ହେଇଛି ନା। ଛୁଆଟାକୁ ମୋର 3 ଦିନ ହେଇଗଲାଣି ଜ୍ୱର ଛାଡ଼ି ଯାଉଛୁ, ସନ୍ଧ୍ୟାବେଳକୁ ଆସୁଛୁ, ତଥାପି ସେ ପାଠ ପଢ଼ୁଛୁ, ପାଠ ଗ୍ୟାପ୍ କରୁନି। ଏବେ ଟ୍ୟୁସନ୍ ହେଉଥିଲା, ସାର୍ ଗଲେ, ପଢ଼ା କରୁଥିଲା। ମୁଁ ଆଉ ଟିକେ ଶୁଖିଗଲାଣି ଛୁଆଟା ମୋର ଜ୍ୱର ହେଇଯାଇକି ଆଉ ହଁ ନା।
ହାଇ।
ଏଇଟା କ'ଣ କରିବି, ଏଇଭଳିଆ ଟିକେ ଟିକେ ବ୍ଲଗ୍ କରିକି ଟିକେ ପକେଇ ଦେଉଛି, ଆପଣମାନେ ଟିକେ ଦେଖିନେବେ ଆଉ।
ଭୋଲା ବାବା ଯୋ ଆଉ ଥରେ ଭଲିକି ଗାଅ ଭୋଲା।
बापा कटी कटी चंबड़गी मस्ती सभी गजाने की चालू हाँ।
ଭଲ ପା କ ଛନକ ଛନକ ବାଜେ ତୋର ଗୁଡ଼ର ପାୟଲ, ତୋର ପତଲି ଅଣ୍ଟା ହାୟ ରେ ମତେ କଲା ପାଗଲ। ଗା ଗା ଆଗେ।
ଜାଣିନି।
ଗୀତ ଗା। ହେଇଗଲା, ଉଠିଗଲା। ନା ନା। ହଁ, ଆଗେ ଗା ଗା, ଆଗେ ଗା। ଏଇ ଅନା ଅନା, ଆଖି କାଢିକି କରୁଛୁ ଏ ମା।
ତାକୁ ଦିଅ, ଆମ୍ବ ଟିକେ ଖାଇଦିଅ, ଆମ୍ବ ଟିକେ ଖାଇଦିଅ, ଖାଇଦିଅ, ଟିକେ ଖାଇଦିଅ।
କି ଗଲାଣି? ନେ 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 ନେ। ଗାଧେଇ ପଡିଲାଣି।
ଜରି ଆମ୍ବ ଖାଇଲ?
ଆଉ ଖାନି ମମନୁ।
ଆମ୍ବ ଖାଇଲ କହୁଛ ନା?
ଛାଡ଼ିଦେଲା। ଫେଭରାଇଟ ଯାଉନୁ ବେ।